ଶୁଭ ସକାଳ ପିଲାମାନେ, ସମସ୍ତଙ୍କୁ ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ରାଜ୍ୟ ଓଡ଼ିଶା ମାଟିରେ ଅନେକ ମହାପୁରୁଷ ଜନ୍ମଗ୍ରହଣ କରି ଦେଶ ଜାତିର ଟେକ ରଖିଯାଇଛନ୍ତି। ନିଜର ସୁଖ ସୁବିଧାକୁ ପଛରେ ପକାଇ ଓଡ଼ିଆମାନଙ୍କୁ ଏକତ୍ର କରି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ କରିଥିବା ବ୍ୟକ୍ତି ହେଲେ ମଧୁବାବୁ। ସେ ଓଡ଼ିଶାରେ ମଧୁ ବାରିଷ୍ଟର ନାମରେ ଜଣାଶୁଣା। ଆଗକାଳରେ ବିଦ୍ୟାଳୟ ନଥିଲା। ପିଲାମାନେ ଗାଁ ଚାଟଶାଳୀରେ ତାଳପତ୍ର ଓ ଲେଖନୀ ସାହାଯ୍ୟରେ ପାଠ ପଢ଼ୁଥିଲେ। ଥରେ ବର୍ଷା ଛାଡ଼ିଯିବା ପରେ ମଧୁବାବୁ ଚାଟଶାଳୀ ଯାଉଥିଲେ। ଗାଁ ଦାଣ୍ଡ କାଦୁଅ ହୋଇଥିଲା। କାଦୁଅରେ ତାଙ୍କ ଗୋଡ଼ ଖସିଗଲା। ସେ ମୁହଁ ମାଡ଼ି ତଳେ ପଡ଼ିଗଲେ। ସେ ସେତେବେଳେ ତୁମମାନଙ୍କ ପରି ଛୋଟ ଥିଲେ। ସେ କ'ଣ ସବୁ କରିଥିଲେ, ଆସ ଏ ପଦ୍ୟ ମାଧ୍ୟମରେ ଜାଣିବା। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର। ତିଳେ ହେଁ ସେତିକି ଖାତର ନ କରି ଆସିଅଛି ହୋଇ ତରବର। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତୋତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ। ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। କହିଲେ, ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ବଡ଼ ହେଲା ଦିନେ ସେହି ପିଲା, ମଧୁ ବାରିଷ୍ଟର ବୋଲାଇଲା। ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ? ତେଜ ଭରା ତାର ବୀରବାଣୀ ନବଜାଗରଣ ଦେଲା ଆଣି। ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ନେଲା ଟାଣି। ପିଲାମାନେ, ଏହି ବିଷୟଟିକୁ ବାରମ୍ବାର ଅଭ୍ୟାସ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।